ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟି ପେଣ୍ଠ ବକ୍ସି ବଜାର ସ୍ଥିତ ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିରରେ ମା ଶ୍ରୀ ମହାଲକ୍ଷ୍ମୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା 5 ଦିନ ଯାଏଁ ଚାଲିବ। ଶନିବାର ଦିନ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ହେବା ସହ ରବିବାର ଦିନ କଳସ ଶୋଭାଯାତ୍ରା ଓ ଘୃତଯଜ୍ଞ, ଅନ୍ନଯଜ୍ଞ ଆରମ୍ଭ ହୋଇଥିଲା। ପଣ୍ଡିତ ବିଦ୍ୱାନ ଶ୍ରୀ ଅଶୋକ କୁମାର ପାଢ଼ୀଙ୍କ ପୌରାହିତ୍ୟରେ ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଶ୍ରୀ ରାଜେନ୍ଦ୍ର ପାଢ଼ୀ ଯଜ୍ଞକର୍ତ୍ତା ରୂପେ ରହିଥିବା ବେଳେ ଶ୍ରୀ ସୁରେନ୍ଦ୍ର ମଣ୍ଡଳ ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ପରିଚାଳନା କମିଟି ସଦସ୍ୟମାନେ ତଥା ଧରମା ସାହୁ, ବାପି ସାହୁ, ସଦାନନ୍ଦ ସାହୁ, ପ୍ରଶାନ୍ତ ସାହୁ, ଅଭିମନ୍ୟୁ ସାହୁ, କିଷାନ ସୁବୁଦ୍ଧି, ସାଗର ସୁବୁଦ୍ଧି, କୃଷ୍ଣଚନ୍ଦ୍ର ସାହୁ ତଥା ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ଠିକ୍ ଭାବେ ପରିଚାଳିତ ହେଉଛି। ପ୍ରତିଦିନ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ବିଧିବିଧାନ ଅନୁସାରେ ସମ୍ପାଦିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଅନ୍ନ ପ୍ରସାଦ ସେବନ କରୁଛନ୍ତି। ପଣ୍ଡିତ ବିଶାରଦ ବିଦ୍ୱାନ ଶ୍ରୀ ଅଶୋକ କୁମାର ପାଢ଼ୀ ଏବଂ ଅନ୍ୟାନ୍ୟ ପଣ୍ଡିତମାନଙ୍କ ବେଦ ଶ୍ଲୋକ ମନ୍ତ୍ର ଉଚ୍ଚାରଣରେ ଯଜ୍ଞ ପ୍ରାଙ୍ଗଣ ମୁଖରିତ ହୋଇଉଠୁଛି। ଦୋକାନ ବଜାର ଏବଂ ମୀନା ବଜାରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଚିକିଟିରେ ଯେକୌଣସି ଧାର୍ମିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ବକ୍ସି ବଜାରର ପ୍ରଭୁ ରଘୁନାଥଙ୍କ ମନ୍ଦିର ଏକ ପୁରାତନ ମନ୍ଦିର ସହିତ ନୂତନ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଅତ୍ୟନ୍ତ ଧାର୍ମିକ କ୍ଷେତ୍ର ରୂପେ ନିଶ୍ଚିତ ଭାବେ ପ୍ରସିଦ୍ଧି ଲାଭ କରିବ। ପରିଚାଳନା କମିଟିର ହାର୍ଦ୍ଦିକ ଚେଷ୍ଟା ତଥା ଗ୍ରାମବାସୀଙ୍କ ଅକ୍ଳାନ୍ତ ସହଯୋଗ ପ୍ରଶଂସନୀୟ ଅଟେ। ଗଞ୍ଜାମରୁ ରାକେଶ ଷଡ଼ଙ୍ଗୀଙ୍କ ସହ ଅରୁଣ ଉଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।